ଆଜ୍ଞା, ମୃତ୍ୟୁକୁ 10 ଦିନ ବିତିଲାଣି। ଯାହା ଆଶା କରୁଥିଲେ ଯେ ଯୋଉଭଳି ଭାବରେ ଭିଡ଼ ଭିତରେ ଆପଣଙ୍କ ପୁଅକୁ ହତ୍ୟା କରାଗଲା, ଆପଣ ଯୋଉଭଳି ଭାବରେ ନ୍ୟାୟ ଚାହୁଁଥିଲେ ତାହା ପାଇଛନ୍ତି ବୋଲି ଆଶା କରୁଛନ୍ତି?
ନା, ତାହା ତ ପାଇନାହୁଁ। କିନ୍ତୁ ସେ ଚେଷ୍ଟା ଚଲେଇଛନ୍ତି, କିନ୍ତୁ ପାଇନାହୁଁ। କିନ୍ତୁ ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ, ସେ ସିବିଆଇ ତଦନ୍ତ ନିମନ୍ତେ ଅର୍ଡ଼ର ଦିଅନ୍ତୁ।
କାହିଁକି ଆପଣ ସିବିଆଇ ତଦନ୍ତ, ଆପଣଙ୍କ କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ ନାହାନ୍ତି? ସିବିଆଇ ତଦନ୍ତ କଲେ କଣ ନୂଆ ଦିଗ ସାମ୍ନାକୁ ଆସିବ? କଣ ଆପଣ ଅସନ୍ତୋଷ ଅଛନ୍ତି? ଏଭଳି ପୁଅକୁ ହତ୍ୟା ପଛରେ ନ୍ୟାୟ ମାନେ ଆପଣ ଚାହୁଁଛନ୍ତି ଏଭଳି ହବା ଦରକାର, କଣ ଚାହୁଁଛନ୍ତି?
ଚାହୁଁଛୁ କ'ଣ, ଯେଉଁ ଏଡିଜିଙ୍କ ପାଖରେ ମୋ ପୁଅ ଚାକର ଭଳି ଖଟୁଥିଲା, ତାଙ୍କୁ ଗିରଫ କରାଯିବ। ଏବଂ ଆମର ପ୍ରଥମ ଯିଏ ସମ୍ ଜେନା ଯେଉଁ ନେଇଗଲେ ଚାବିଟାକୁ, ତାଙ୍କୁ ବି ଆରେଷ୍ଟ କରାଯିବା ଦରକାର। ଆଉ ସେ ଝିଅମାନଙ୍କୁ ଆରେଷ୍ଟ କରି ପଚରା ଉଚରା କରାଯାଉ, ତା ପୋଲିସ ହେଫାଜତକୁ ନିଆଯାଉ। ତାପରେ ଯେଉଁମାନେ ପୁଅର ମୃତ୍ୟୁରେ ସମ୍ପୃକ୍ତ ଥିଲେ, ସେମାନଙ୍କୁ ଆଇନ ବିଧିକ ସମ୍ପୂର୍ଣ୍ଣ ଫାଶୀ ଦିଆଯାଉ କିମ୍ବା ଆଜୀବନ କାରାଦଣ୍ଡ କରାଯାଉ। ମୋର ଏତିକି ଅନୁରୋଧ କରାଯାଉଛି।
ଆଜି ବର୍ତ୍ତମାନ ପୁଅର ଦଶାକ୍ରିୟା, ତ କେମିତି ଆପଣ ମାନେ ନିୟମ ପାଳନ କରିବା ପାଇଁ କଣ କେମିତି ପୁଅ ତ?
ଆମର ହିନ୍ଦୁ ଧର୍ମରେ ଯେମିତି ରୀତିକାନ୍ତି ଅଛି ଯେ ଦଶା କର୍ମ କରାଯାଏ, 11 କର୍ମ, 12 କର୍ମ, 14 କର୍ମ, ଯେମିତି ଯାହା କରାଯାଏ ସେଇଟା ଆମେ କରିବୁ। ତେଣୁକରି ମୁଁ ଅନୁରୋଧ କରୁଛି ଯେ ମୋର ପୁଅର ମୃତ୍ୟୁ ପାଇଁ ଯିଏ ଦାୟୀ, ସେମାନଙ୍କୁ ଫାଶୀ ଦଣ୍ଡ କିମ୍ବା ଆଜୀବନ କାରାଦଣ୍ଡ ଦିଆଯାଉ।
ମା, ସୌମ୍ୟଙ୍କ ମା ବର୍ତ୍ତମାନ ଏଭଳି ପରିସ୍ଥିତିରେ କେମିତି ଧୈର୍ଯ୍ୟ ଧରୁଛନ୍ତି? କେମିତି ସେ ତାଙ୍କୁ?
ସେ ତ ଧୈର୍ଯ୍ୟ ଭିତରେ ନାହିଁ। ସେ ତ ଯେତେ ଆଶ୍ୱାସନା ଦେଲେ ବି ତା ମନ ବୁଝିବ? ମା ନା ଜନ୍ମ କରି ସେ ଆଉ ଗୋଟିଏ ବେଲା ରୋଜଗାର ପୁଅ ମୋର, ଆଉ କେହି ନାହାନ୍ତି। ତେଣୁ କିନ୍ତୁ ହୃଦୟ ବିଦାରକ ଘଟଣା ସବୁ ଘଟେଇ ଦେଲେ ନା। ତେଣୁକରି ସିଏ ତ ପ୍ରତି ମୁହୂର୍ତ୍ତରେ 10 ମିନିଟ୍ କି 5 ମିନିଟ୍ ଘଣ୍ଟାକରେ ତା ଚେତା ଶୂନ୍ୟ ହେଇଯାଉଛି। ତାକୁ ବି ଦୁଇ ଜଣ ସ୍ତ୍ରୀ ଲୋକ ଜଗିକି ରହିଛନ୍ତି। ତେଣୁ 10 ଦିନ ହେଇଗଲା, ମୋ ପୁଅ ଚାଲିଗଲା। ସେମାନେ ଜବରଦସ୍ତ ତାକୁ ପୋଲିସ ସାମ୍ନାରେ, ପୋଲିସ ଉପସ୍ଥିତ ରହି, ପୋଲିସ ହାତ ତାର ବାନ୍ଧୁଛି, ପୋଲିସ ହାତ ଦଉଡ଼ି ବି ଆସି ଯୋଗେଇ ଦେଉଛି। ସେ ପ୍ରି ପ୍ଲାନ୍ କରି ମରାଯାଇଛି।
ଯୋଉ ପୋଲିସ ପାଇଁ ଗୋଟେ ସୁରକ୍ଷାର ବା ମିଳିବା କଥା ପ୍ରୋଟେକ୍ସନ, ସେ ପୋଲିସ ପାଇଁ ହୁଏତ ପୁଅ ଫସିଗଲା ବୋଲି ଭାବୁଛନ୍ତି?
ହଁ, ପୋଲିସ ପାଇଁ ତ, ପୋଲିସ ତ ମୁଖ୍ୟ ଆସାମୀ ନା। ସେମାନେ ଚାହିଁଥିଲେ ଗୋଟେ ଆମର ଡକେଇ ପାରିଥାନ୍ତେ କମିଶନର ପୋଲିସ କି ଆଉ ଯେତେ ଭ୍ୟାନ୍ ବି 10ଟା ଭ୍ୟାନ୍ ଡକେଇଥିଲେ ବି।